2030 ପରେ ନରେନ୍ଦ୍ର ମୋଦି କ୍ଷମତାରେ ରହିବେ କି ନାହିଁ, ତାହା ଭାରତର ସାମ୍ବିଧାନିକ ବ୍ୟବସ୍ଥା, ଜନମତ ଏବଂ ରାଜନୈତିକ ପରିସ୍ଥିତି ଉପରେ ନିର୍ଭର କରେ। ଏ ସମ୍ପର୍କରେ କୌଣସି ନିଶ୍ଚିତ ପୂର୍ବାନୁମାନ କରାଯାଇପାରିବ ନାହିଁ। 2029 ଲୋକସଭା ନିର୍ବାଚନରେ ବିଜେପିର ପ୍ରଦର୍ଶନ ଏବଂ ଜନତାଙ୍କ ସମର୍ଥନ ହିଁ ସ୍ଥିର କରିବ ଯେ ମୋଦି କ୍ଷମତାରେ ରହିବେ କି ନାହିଁ। କାରଣ ସମୟ ସହିତ ରାଜନୈତିକ ସମୀକରଣ ବଦଳିଥାଏ। କିନ୍ତୁ ବର୍ତ୍ତମାନର ରାଜନୈତିକ ସ୍ଥିତି ଦେଖିଲେ ସ୍ପଷ୍ଟ ହେଉଛି, 29ରେ ମୋଦି ପୁଣି ଗଢ଼ିବେ ସରକାର। କାରଣ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଦେଶର ରାଜନୀତିରେ ବିଜେପିର ପ୍ରଭାବ ନିରନ୍ତର ବୃଦ୍ଧି ପାଉଛି। 2026 ନିର୍ବାଚନରେ ବଙ୍ଗଳାରେ କେବଳ ପଦ୍ମ ଫୁଟି ନଥିଲା, ବରଂ ଏକ ଗେରୁଆ ଲହର ଦେଖା ଦେଇଥିଲା, ଯାହା ଟିଏମସିର 15 ବର୍ଷର ଶାସନକୁ ଭାଙ୍ଗି ଦେଇଥିଲା। ଏହି ସମୟରେ ଆସାମରେ ଦଳର ଲଗାତାର ତୃତୀୟ ବିଜୟ ଏବଂ କେରଳ ଏବଂ ତାମିଲନାଡୁ ଭଳି ରାଜ୍ୟରେ ଏହାର ବଢୁଥିବା ପ୍ରଭାବ ମଧ୍ୟ ପ୍ରମାଣିତ କରୁଛି ଯେ ବିଜେପିର ସମର୍ଥନ ଆଧାର ଦ୍ରୁତ ଗତିରେ ବିସ୍ତାର ହେଉଛି। ଏହି ସଫଳତାର କେନ୍ଦ୍ରବିନ୍ଦୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ନେତୃତ୍ୱ। ଏହା କେବଳ ଏନ୍ଡିଏର ରାଜନୈତିକ ଶକ୍ତିକୁ ପ୍ରଦର୍ଶନ କରେ ନାହିଁ, ବରଂ ଏହା ମଧ୍ୟ ସୂଚିତ କରେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଦେଶବାସୀଙ୍କ ଭରସା ଓ ବିଶ୍ୱାସ ରହିଛି। ଆଉ ପରିବର୍ତ୍ତନଶୀଳ ଭୋଟ ଧାରା ଏବଂ ରାଜନୈତିକ ଗତିଶୀଳତା ସୂଚାଇ ଦିଏ ଯେ ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ବର୍ଷ ପାଇଁ ଭାରତୀୟ ରାଜନୀତିର କେନ୍ଦ୍ରରେ ରହିପାରନ୍ତି। ଆଉ ବର୍ତ୍ତମାନ ବ୍ଲୁମବର୍ଗର ଏକ ରିପୋର୍ଟ ଏହି ମୂଲ୍ୟାଙ୍କନକୁ ଆହୁରି ଦୃଢ଼ କରିଛି। ଆମେରିକାର ଘରୋଇ ଆର୍ଥିକ ସଫ୍ଟୱେୟାର ତଥା ମିଡିଆ କମ୍ପାନୀ ବ୍ଲୁମବର୍ଗ ଭାରତର ମତଦାନ ଢାଞ୍ଚାକୁ ଦେଖି ଭବିଷ୍ୟବାଣୀ କରିଛି ଯେ 75 ବର୍ଷୀୟ ମୋଦିଙ୍କ ନେତୃତ୍ୱରେ ବିଜେପି 2029ର ମଧ୍ୟଭାଗରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରିବ ଓ ମୋଦି ଭାରତରେ ସବୁଠୁ ଦୀର୍ଘକାଳୀନ ଶାସନ କରିଥିବା ନେତାରେ ପରିଣତ ହେବେ। ୱାଶିଂଟନର ଆଟଲାଣ୍ଟିକ୍ କାଉନସିଲରେ ଦକ୍ଷିଣ ଏସିଆ ପାଇଁ ରେସିଡେଣ୍ଟ ସିନିୟର ଫେଲୋ ଥିବା ମାଇକେଲ କୁଗେଲମ୍ୟାନ୍ କହିଛନ୍ତି, 2029 ନିର୍ବାଚନକୁ 3 ବର୍ଷ ଥିଲେ ମଧ୍ୟ ବିଜେପି ଏବେ ଦୃଢ଼ ସ୍ଥିତିରେ ଅଛି ଯେ ସେତେବେଳେ ମଧ୍ୟ ଏହା ଚତୁର୍ଥ ଥର ଶାସନ କରିବାକୁ ଲୋକମାନଙ୍କ ଭିତରେ ସବୁଠୁ ଅଧିକ ପସନ୍ଦଯୋଗ୍ୟ ଦଳ ହୋଇ ରହିଥିବ। ବ୍ଲୁମବର୍ଗ ରିପୋର୍ଟରେ ଆହୁରି କୁହାଯାଇଛି ଯେ 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ ନିଜ ଦଳକୁ ଅଧିକ ମଜବୁତ କରିଛନ୍ତି। ଭାରତର ଜନସଂଖ୍ୟାର 80% ହିନ୍ଦୁଙ୍କ ଭୋଟ, ଯାହା ପୂର୍ବରୁ ଜାତି ବର୍ଣ୍ଣରେ ବିଭାଜିତ ହୋଇ ରହିଥିଲା, ତାକୁ ସେ ନିଜ ସପକ୍ଷରେ ଆଣିପାରିଛନ୍ତି। ତେବେ ଦେଖିବାର କଥା, 29ରେ ଦେଶରେ ମୋଦିଙ୍କ ଜଲୱା କେତେ କାର୍ଯ୍ୟ କରୁଛି ଆଉ ମୋଦି ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।